ସଂସ୍କୃତିର ସହର କଟକରେ ଏକାକାର ହେଲେ ଭକ୍ତ ଆଉ ଭଗବାନ। ରତ୍ନ ସିଂହାସନ ଛାଡ଼ି ଦୋଳ ବିମାନରେ ବିରାଜିଛନ୍ତି ଶ୍ରୀ ରାଧା ଗୋବିନ୍ଦ। ବଢ଼େଇ ସାହି 72 ମଠରେ 72 ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଅନୁଷ୍ଠିତ ହୋଇଛି ମହାମିଳନର ପର୍ବ, ଯେଉଁଥିରେ ସାମିଲ ହୋଇଥିଲେ ପ୍ରାୟ 85ଟି ଦୋଳ ବିମାନ। ମୁଖ୍ୟ ଆକର୍ଷଣ ଥିଲା ସୁନା ଚାନ୍ଦି ବିମାନ।
ବିମାନରେ ଝୁଲି ଝୁଲି ଯାଉଛନ୍ତି ରାଧା ଗୋବିନ୍ଦ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ବାଜା ମହୁରୀରେ କମ୍ପୁଛି କଟକ ସହର। ଅନୁଷ୍ଠିତ ହୋଇଛି 72 ସଂକୀର୍ତ୍ତନ ମଣ୍ଡଳୀର ଦୋଳ ମେଳଣ, ଯେଉଁଥିରେ କଟକ ସହରର ବିଭିନ୍ନ ସାହିରୁ ପ୍ରାୟ 85ଟି ବିମାନ ସାମିଲ ହୋଇଥିଲେ। କଟକ ଦୋଳମୁଣ୍ଡାଇରୁ ବିମାନ ଶୋଭାଯାତ୍ରା ବାହାରି ବଜ୍ରକବାଟି, ମଙ୍ଗଳାବାଗ, ମାତା ମଠ ହୋଇ 72 ମଠରେ ପହଞ୍ଚିଥିଲା। ପରେ ରାଧା ଗୋବିନ୍ଦ ହୋଲି ଖେଳିବା ସହ ଭୋଗ ଖାଇଥିଲେ। କୁହାଯାଏ, ଚୈତନ୍ୟଙ୍କ ଆଗମନ ସମୟରେ ବାଲିଯାତ୍ରା ପଡ଼ିଆରେ ତାଙ୍କୁ ସ୍ୱାଗତ ପାଇଁ ଏହି ମେଳଣ ଆୟୋଜିତ ହୋଇଥିଲା। ସେବେଠୁ ଏହି ମେଳଣ ଚାଲିଥିବା ସାହି ମୁରବୀମାନେ କହିଛନ୍ତି। ଆଉ ମେଳଣର ମୁଖ୍ୟ ଆକର୍ଷଣ ଥିଲା ସୁନା ଚାନ୍ଦି ବିମାନ।
72 ସଂକୀର୍ତ୍ତନ ମଣ୍ଡଳୀର ଆଜି ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ଠାକୁରଜୀମାନଙ୍କର ମହାମିଲନ, ଯାହାକି 25, 22, 19, 16 ଯେତେ ଦିଗ ଭାଗ, ଚାରି ଦିଗ ଭାଗର ଯେତେ ଠାକୁର ଅଛନ୍ତି, ଠାକୁରଜୀଉ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତ ପୂଜା କମିଟି, ଶାନ୍ତି କମିଟି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୁଅନ୍ତି। ଇଏ ବି ଗୋଟେ ଆଧ୍ୟାତ୍ମିକ ଗଣପର୍ବ, ଦୋଳ ପର୍ବ।
କଟକୀ ଚଳନୀରେ ଦୋଳ ପର୍ବର ମହକ ଟିକେ ଅଲଗା। ସହରର ଚାରି ଦିଗ ଭାଗକୁ ନେଇ ଅନୁଷ୍ଠିତ ମେଳଣରେ ସାମିଲ ହୁଅନ୍ତି ପିଲାଠୁ ବୃଦ୍ଧ ସମସ୍ତେ। ଆଉ ଆଜିର ଦିନରେ ଭଗବାନ ଓହ୍ଲେଇ ଆସନ୍ତି ଭକ୍ତଙ୍କ ଗହଣକୁ, ସେମାନଙ୍କୁ ନିଜ ରଙ୍ଗରେ ରଙ୍ଗାଇବା ପାଇଁ। ଭକ୍ତ ବି ରାଧାକୃଷ୍ଣଙ୍କ ସହ ଫଗୁ ଖେଳି ତାଙ୍କଠୁ ନେଇଛନ୍ତି ଆଶୀର୍ବାଦ।
16 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟ ଦେବ ଆସିଲେ ବାଲିଯାତ୍ରା ପଡ଼ିଆ ଗଡ଼ଗଡ଼ିଆଠାରେ। ସେଠି ପହଞ୍ଚିକି ଯେତେବେଳେ ତାଙ୍କୁ ସ୍ୱାଗତ କରାଗଲା, ସେତେବେଳେ ସ୍ୱାଗତ ସଂଖ୍ୟା ରହିଲା 72 କୀର୍ତ୍ତନ ମଣ୍ଡଳୀ। ସେଇ ହିସାବରେ 72 ମଠ ତିଆରି ହେଲା। ସେଇଟା ଚାରି ଦିଗ ଭାଗରେ କଟକର ଚାରି ଦିଗ ଭାଗ, ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳକୁ ନେଇକି ଚାରି ଦିଗ ଭାଗ।
କୋଉଠୁ ଆରମ୍ଭ ହୁଏ, କୋଉଠି ଶେଷ ହୁଏ?
ଭଟିମୁଣ୍ଡରୁ ଆରମ୍ଭ ହେଇକି ବିଡ଼ାନାସୀରେ ସରେ।
ଦୁର୍ଗା ପୂଜା ଭଳି ବର୍ଷକୁ ଥରେ ହେଉଥିବା ଦୋଳ ମେଳଣକୁ ସମସ୍ତଙ୍କର ଅପେକ୍ଷା ଥାଏ। ହୋଲି ପୂର୍ବରୁ ଦୋଳ ମେଳଣ ପରିବେଶକୁ ଅଧିକ ଆକର୍ଷଣୀୟ କରିଥାଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।